ପକୁଡ଼ି ପାଇଁ ମାମୁଁ ଘରେ ନିଆଁ ଲଗାଇଦେଲେ ୨ ଭଣଜା। ନିଆଁ ଲିଭେଇବାକୁ ଯିଏ କଲା, କଟୁରୀ ଧରି ହାଣିବାକୁ ଗୋଡ଼ାଇଲେ। ହୁତୁ ହୁତୁ ହୋଇ ଜଳୁଥିଲା ମାମୁଁ ଘର, ହସି ହସି ଗଡ଼ି ଯାଉଥିଲେ ଭଣଜା। ଆଖି ଆଗରେ ୩ ବଖରା ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କାନ୍ଦୁଥିଲା ଆଈ। ଆଈ କାନ୍ଦିବାରୁ ତାକୁ ବି ଗୋଡ଼ାଇ ଗୋଡ଼ାଇ ପିଟିଲେ ଦୁହେଁ। ହଁ ଆଜ୍ଞା, ନୂଆ ବର୍ଷକୁ ଶୀତୁଆ ରାତିରେ ମାମୁଁ ଘରେ ପକୁଡ଼ି ଖାଇବାର କି ମଜା, ସେ ପୁଣି ସନ୍ଧ୍ୟାବେଳେ। ୨ ଭଣଜାଙ୍କର ପକୁଡ଼ି ଖାଇବାକୁ ଭାରି ମନ କରୁଥିଲା। ଘରେ ପହଞ୍ଚି ଆଈକୁ ଅର୍ଡର ଦେଇଥିଲେ, ଜଲ୍ଦି ୨ଟା ପକୁଡ଼ି ଛାଣି ଆଣିଲୁ। ଗରମା ଗରମ ପକୁଡ଼ି ସାଙ୍ଗକୁ ଆଉ ଟିକେ ମଦ ପିଇବାର ମଜା ପୁରା ଅଲଗା। ହେଲେ ପକୁଡ଼ି ଛାଣିବାକୁ ସିଧା ସିଧା ମନା କରିଥିଲା ଆଈ, ଯାହାକୁ ଶୁଣିବା ପରେ ୨ ନାତିଙ୍କର ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ଆଉ ତାପରେ କିଛି ବି ମାନିଲେନି, ଉଠିଲେ ଚାହୁଁ ଚାହୁଁ ମାମୁଁ ଘରେ ନିଆଁ ଲଗାଇଦେଲେ। ଯିଏ ନିଆଁ ଲିଭେଇବାକୁ ଆସିଲା ତାକୁ ବି ହାଣିବାକୁ ଗୋଡ଼ାଇଲେ। ଏମିତିକି ବୁଢ଼ୀ ଆଈକୁ ବି ଗାଈ ଗୋରୁ ଭଳି ପିଟିଲେ ୨ ନାତି। ଘରେ ପକୁଡ଼ି ଛାଣିବାକୁ ନେଇ ୨ ଭାଇଙ୍କ ମଧ୍ୟରେ ଝଗଡ଼ା ହେଲା। ଆଉ ଏ ସାମାନ୍ୟ କଥାରୁ ମାମୁଁ ଘରେ ନିଆଁ ଲଗାଇଦେଲେ। ଆଖି ପିଛୁଳାକେ ୩ ବଖରା ପୋଡ଼ି ପାଉଁଶ ହୋଇଗଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିର 11 ନମ୍ବର ୱାର୍ଡର ବାଣପୁର ଗାଁରେ। ଖବର ମୁତାବିକ ଏହି ଗାଁର ଜୟରାମ ଦଳେଇଙ୍କ ଝିଅ ସୁକ ଦଳେଇ, ଯାହାଙ୍କର ବୟସ 53 ବର୍ଷ ହୋଇଥିବା ବେଳେ ବିବାହର କିଛି ବର୍ଷ ପରେ ୨ ପୁଅଙ୍କୁ ଧରି ସେ ବାପ ଘରକୁ ପଳାଇ ଆସିଥିଲେ। ମାଧବ ବିଶ୍ୱାଳ, ଯାହାଙ୍କର ବୟସ 26, ଗଣେଶ ବିଶ୍ୱାଳ, ଆଉ ଜଣେ ହେଉଛନ୍ତି ଗଣେଶ ବିଶ୍ୱାଳ, ଯାହାଙ୍କର ବୟସ 24 ବର୍ଷ। ପିଲାଟି ଦିନରୁ ନିଜ ମାଙ୍କ ସହ ମାମୁଁ ଘରେ ରହି ଆସୁଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ଘରେ ନିଶାସକ୍ତ ଅବସ୍ଥାରେ ପକୁଡ଼ି ଛାଣିବାକୁ ନେଇ ୨ ଭାଇଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ସମୟ ଥାଏ ପ୍ରାୟ 8ଟା 20 ମିନିଟ୍। ହଠାତ୍ ମାମୁଁ ଘରେ ନିଆଁ ଲଗାଇ ଦେଇଥିଲା ଭଣଜା। ଏଥିସହ ଯିଏ ଆସିବ ହାଣିଦେବ କହି କୁରାଢ଼ୀ ଧରି ଜଗିଥିଲା। ଖବର ପାଇ ନୀଳଗିରି ଦମକଳ ବାହିନୀ ପହଞ୍ଚିଲା ବେଳକୁ ୩ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ପରେ ନୀଳଗିରି ପୋଲିସ ଉଭୟଙ୍କୁ ଥାନାକୁ ଉଠାଇ ନେଇଥିବା ସୂଚନା ମିଳିଛି। ସେପଟେ ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।